ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ନାନା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ଗ୍ରାମାଞ୍ଚଳ ଲୋକେ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ମହୁଳି ପଞ୍ଚାୟତ ଅନ୍ତର୍ଗତ କୋଟା ଛକ ନିକଟରେ ଥିବା ଗୌଡ଼ଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା କିଛି ପରିବାରର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଗ୍ରାମରେ ନଳକୂପଟି ନଥିବାରୁ ପିଇବା ପାଣି ପାଇଁ ହନ୍ତସନ୍ତ ହୋଇ ଭରସା କରିବାକୁ ପଡ଼ୁଛି ଚୁଆ ପାଣି ଉପରେ, ଯେଉଁଠି ପିଲାଙ୍କ ଗାଧୁଆଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ଆବଶ୍ୟକୀୟ ସବୁ କାର୍ଯ୍ୟ ପାଇଁ ଏହି ପାଣିକୁ ବ୍ୟବହାର କରିବାକୁ ପଡ଼େ। ବେଳେବେଳେ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଯାଇ ଚୁଆ ପାଣି ଦୂଷିତ ହେଲେ ମଧ୍ୟ ତାକୁ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ବାରବାର ପ୍ରଶାସନ ପାଖରେ ଗୁହାରି କଲେ ବି କାହାର ନଜର ମଧ୍ୟ ପଡ଼ୁନଥିବା ଅଭିଯୋଗ ହେଉଛି। ଏଣୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅସୁମତି ଗୌଡ଼, ତମେ କୋଉଥିରେ ପାଣି ଖାଇଲା ଆସିନି?
ନିତିଟା ଖାଇଲୁନି ବାବୁ।
କୂଅ କୁଆଁ କେମିତି କିଛି ବି ନାହିଁ ତମର ଥାନେ?
ବୋରିଂ ଦେଖି ଦେଲା ସେ ଡକରି ଲୋକ କାନ୍ଦି କାନ୍ଦି ନେଇ କରି ତ ଖାଇଦେଲୁନି ବାବୁ। ଯେ ବଡ଼ ଲୋକ କରିକି ଲେଖି ନେଅତ ନାଇଁ, ନେଲା ନ ନେଲା ପାରା ଆରି ଦେହତ ନାଇଁ କିଛି।
ଏତେ ଗୋରୁ ଗାଈ ଛେଳି ମେଣ୍ଢା ସବୁ ଖାଇଲାନି କାହିଁକି?
ଖାଇଲାନି, କୁକୁର ବୁଲା ଖାଇଦେବା କଥା।
ସେମିତି ଖାଇଲେ ତ ଦେହ ଖରାପ হবে, ତମକେ କହତ ନାଇଁ କି?
ନାଇଁ, କହତ ନାଇଁ କି କାଇ ବୋଲି କହତ ନାଇଁ। ସେ ଜିକି ସେ ନେଲାନି ସେ ଫଟ କିଛି ନାଇଁ।
ହରିବୋଲା ଗୌଡ଼।
କ'ଣ ଅସୁବିଧା ତମର?
ଆମର ପାଣି ପାଇଁ ବେଶୀ ଅସୁବିଧା। ପାଣି ଆସି ଗାଈ ଗୋରୁ ଖାଇ ଦେଉଛନ୍ତି, ସେ କୁକୁର ବିଲୁଆ ସବୁ ଖାଇ ଦେଇଛନ୍ତି। ସେ ପାଣିକୁ ଆଗ ଆମେ ପିଉଛୁ। ବୋରିଂ ନାହିଁ କି କୂଅ ନାହିଁ, କିଛି ନାହିଁ। ସରକାର ଆସି କେତେଥର ଫଟୋ ଉଠେଇ ନେଲେ ମିଶା ଦେଲେ ନାହିଁ, ଆମକୁ କିଛି ସୁବିଧା କଲେ ନାହିଁ ପାଣି ପାଇଁ। ଏଇ ପାଣି ପିଇକିନା ଆମେ ସମସ୍ତେ ରୋଗରେ ମରିଯାଉଛନ୍ତି। 2 ଜଣ ଏ ପାଣି ପିଇକିନା ଆଗା ରୋଗରେ ମରିଗଲେ। ଆମେ ଏମିତି ପାଣି ପିଇକିନା ବଞ୍ଚିବୁ କେମିତି? ବୋରିଂ ଗୋଟେ ନାହିଁ କି କିଛି ଗୋଟେ ସୁବିଧା ନାହିଁ।
ଏଇଟା ହେଉଛି ଗୌଡ଼ଗୁଡ଼ା, ଆମର ଯାହାକି ବିଚଲକୋଟାର ହ୍ୟାମଲେଟ୍ ଭିଲେଜ। ଏଠି ଆଗାମୀ ଦିନରେ ଦୂଷିତ ପାଣି ପିଇ ପାର୍ବତୀ ଗୌଡ଼ ନାମକ ଜଣେ ମହିଳା ମରିଥିଲେ, ଆପଣମାନେ ବି ଜାଣିଥିବେ। ସେ ବହୁତ ପ୍ରଚାର ପ୍ରସାର ହେଇଥିଲା ସେ ବିଷୟରେ। ତାର ସ୍ୱାମୀ ମରିଗଲା, ତାପରେ ତାର ସ୍ତ୍ରୀ ମରିଗଲା କିଡ଼ନୀ ପେସେଣ୍ଟ ହେଇକି। ଏମିତି ଦୂଷିତ ପାଣି ଯେଉଁଠିକି ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସମସ୍ତେ ଖାଉଛନ୍ତି ପାଣି, ସେ ପାଣିକୁ ଦେଖିଥିବେ ତୁମେ, ମହିଳାମାନେ ସବୁ କଲେକ୍ସନ୍ କରିକି ନେଇକି ସେ ପାଣି ବ୍ୟବହାର କରୁଛନ୍ତି। ବିଗତ 15 ଦିନ ତଳେ ଆଙ୍କ ଭାଇ ପତି ଗୌଡ଼, ତାଙ୍କର ଭାଇ, ତାଙ୍କୁ ନେଇକିରି ଜୟପୁର ଡାକ୍ତରଖାନାରେ ଜଏନ୍ କରାହେଇଥିଲା। ସେ ଟେଷ୍ଟ କରାହେଲା, ସେଠି ସିଭିୟର ଜଣ୍ଡିସ୍ ବାହାରିଥିଲା, ଯେଉଁଟାକି ତାର ଜୀବନ ପାଇଁ ଭାରି ବିପଦ ଥିଲା। ସେଠି ବି ଆମେ ଜାଣିବା ପାଇଲୁ ଯେ ଏହା ଦୂଷିତ ପାଣି ପିଇବା ଯୋଗୁଁ ହେଇଛି ବୋଲିକି। ଆମେ ତା ଆଗରୁ ପାର୍ବତୀ ଗୌଡ଼ ମରିବା ସମୟରେ ବିଡ଼ିଓଙ୍କୁ, ଆମର ପଞ୍ଚାୟତକୁ ସମସ୍ତଙ୍କୁ ଜଣା ହେଇଥିଲା ଯେ ଏଠି ଗୋଟେ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, କିନ୍ତୁ ଆଜି ଯାଏଁ ସେଟା ପୂରଣ ହୋଇପାରିଲା ନାହିଁ। ଏଇ ଖରା ଦିନରେ ସେମାନେ କାକୁତି ବିକୁତି ହେଇକି ଏଇ କୁକୁର ଅଇଁଠା ପାଣି, ଏଇ ଜଙ୍ଗଲଟା ଅଛି, ଜଙ୍ଗଲ ଜନ୍ତୁ ପ୍ରାୟ ଜନ୍ତୁ ଆସି ଏଠୁ ପାଣି ପିଉଛନ୍ତି, ସେ ପାଣି ମଧ୍ୟ ତାଙ୍କେ ୟୁଜ୍ କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ରେବିକ୍ସ ଫେବିକ୍ସ ଦୁନିଆ ପ୍ରକାର ବେମାର ସେମାନଙ୍କୁ ହେଇପାରେ।
ହଁ, ମହୁଲଗୁଡ଼ା, ମହୁଲି ପଞ୍ଚାୟତର ଗୌଡ଼ଗୁଡ଼ା ଗୋଟେ ଗାଁ ଅଛି, ଯେଉଁଟାକି ଆପଣଙ୍କର 7-8 ଘର ଲୋକ ଅଛନ୍ତି ମାତ୍ର ସେଠି। ସେଠୁ ଆଗରୁ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ଟା ଟିକେ ଡିଫଙ୍କ୍ଟ ଅଛି। ଆଉ ସେମାନେ କୋଟା ଜଙ୍କସନ୍ରେ ସେମାନଙ୍କର ଟ୍ୟୁବୱେଲ୍ ଅଛି, ସେମାନେ ସେଠି ସେ ଟ୍ୟୁବୱେଲ୍ ୟୁଜ୍ କରୁଛନ୍ତି। ଆଉ ସେଇ ଗାଁରେ ଆକ୍ଚୁଆଲି ଦେଖନ୍ତୁ, ସେ ପାଖାପାଖି ଆହୁରି ଦୁଇ ତିନିଟା ମାନେ ଆମେ ଟ୍ୟୁବୱେଲ୍ ବି ଖୋଳିଲୁଣି। ସେଠି ପାଣି ଆଇରନ୍ କଣ୍ଟେଣ୍ଟ ବେଶୀ ରହୁଛି, ପାଣି ଗୋଳିଆ ପାଣି ରହୁଛି, ପାଣି ମାନେ ଭଲ ପାଣି ରହୁନି। ତଥାପି ସେଠି ଆମେ ବର୍ତ୍ତମାନ ଷ୍ଟେପ୍ ନେଇଛୁ ରିଙ୍ଗ ୱେଲ୍ କରିବା ପାଇଁ, ରିଙ୍ଗ ୱେଲ୍ କରି ଲୋକମାନଙ୍କୁ ଦେବା ପାଇଁ। ସେଟା ଚାଲିଛି। ଅଳ୍ପ ଦିନ ଭିତରେ ସେ ରିଙ୍ଗ ୱେଲ୍ ହେଇକି ସେମାନଙ୍କୁ ପାଣି ଯୋଗାଇ ଦିଆହେବ। ଆଉ ସେମାନେ ବର୍ତ୍ତମାନ ୟୁଜ୍ କରୁଛନ୍ତି ସେ କୋଟା ଜଙ୍କସନ୍ର ଟ୍ୟୁବୱେଲ୍ ଉପରେ ବେସ୍ କରିକିରି। ଆଉ ତାକୁ ସ୍ପିଡ଼ ଅପ୍ କରିବା ପାଇଁ ଆଉ ଟିକେ ଆମେ ଆମ ଲେଭେଲର ଚେଷ୍ଟା ବି ଚାଲିଛି। ଦେଖିବା, ଏ ଭିତରେ ହେଇଯିବ ବୋଧେ ତାଙ୍କ ଟ୍ୟୁବୱେଲ୍। ଆଉ ଯଦି କୋଟା ପାଖରେ ଯଦି ଟ୍ୟୁବୱେଲ୍ ଖୋଳା ହେବ, ତାହେଲେ ସେଇଟା ହୁଏତ ସକ୍ସେସ୍ ହେବ। କିନ୍ତୁ ସେ ଗୌଡ଼ଗୁଡ଼ା ପାଖରେ ଟ୍ୟୁବୱେଲ୍ଟା ଦୁଇଥର ବି ଆଟେମ୍ପ୍ଟ ନିଆହେଲାଣି, ସେଠି ହେଇପାରୁନି ଟ୍ୟୁବୱେଲ୍।